ଟେକ୍ନିକାଲ କମିଟିର ବୈଠକ, ଛତିଶଗଡ଼ ସହିତ ଆଲୋଚନା, ଭାରତ ସରକାର ସହିତ ଆଲୋଚନା, ଏଇଟା ଶୁଣି ଶୁଣି ଓଡ଼ିଶାବାସୀଙ୍କର କାନ ବଧିର ହୋଇଗଲାଣି। କୌଣସି ସମସ୍ୟା ବାହାରୁ ନାହିଁ। ଯଦି ଆମେ ମାମଲା ଟ୍ରିବ୍ୟୁନାଲରେ ଅଛି ଏବଂ ଟ୍ରିବ୍ୟୁନାଲ ଆଜି 7-8 ବର୍ଷ ହେଇଗଲାଣି, କିଛି ଫଇସଲା ହେଉନାହିଁ। ବର୍ତ୍ତମାନ ଓଡ଼ିଶା ସରକାର କହୁଛନ୍ତି ଯେ ଆପୋଷ ସମାଧାନ ଜରିଆରେ, ଆପୋଷ ଆଲୋଚନା ଜରିଆରେ ସମାଧାନ କରିବେ। ଆପୋଷ ଆମର ଆଲୋଚନା ଆମେ ପଚାରୁଛୁ ସର୍ତ୍ତାବଳୀ କ'ଣ? ଇଆଡ଼େ ଆପୋଷ ଆଲୋଚନାର କଥା କହୁଛ ଛତିଶଗଡ଼ ସରକାର ସହିତ, ଅନ୍ୟ ଜାଗାରେ ଏବେ ବି ଛତିଶଗଡ଼ ସରକାର ମହାନଦୀର ଉପନଦୀମାନଙ୍କରେ ବନ୍ଧ ଆନିକଟ ନିର୍ମାଣ କରି ଚାଲିଛି। କେଲୋ ନଦୀରେ ବନ୍ଧ ଆଗରୁ କରିଥିଲେ, ଏବେ ସାନକେଲୋ ନଦୀରେ ବନ୍ଧ ତିଆରି କାମ ଚାଲିଛି। ଓଡ଼ିଶା ସରକାର କୌଣସି ହସ୍ତକ୍ଷେପ କରିପାରୁନାହାନ୍ତି। ଓଡ଼ିଶା ସରକାରଙ୍କର ସହିତ ଏଠି ଯେଉଁ ଇଞ୍ଜିନ୍, ଛତିଶଗଡ଼ରେ ସେଇ ଇଞ୍ଜିନ୍, ଦିଲ୍ଲୀରେ ସେଇ ଇଞ୍ଜିନ୍, ଟ୍ରିପଲ୍ ଇଞ୍ଜିନ୍ର ସରକାର, କେହି କାହାରି କଥା ଶୁଣୁନାହାନ୍ତି। ତେଣୁ ଓଡ଼ିଶା ସରକାର କଥା ଛତିଶଗଡ଼ ଶୁଣୁନାହିଁ, କେନ୍ଦ୍ର ସରକାର ଶୁଣୁନାହିଁ। ଓଡ଼ିଶା ପ୍ରତି ଅନ୍ୟାୟ କରାଯାଉଛି। ଓଡ଼ିଶା ସରକାର କିଂକର୍ତ୍ତବ୍ୟବିମୁଢ଼ ହେଇକରି ପଡ଼ିଛନ୍ତି, ନିରବଦ୍ରଷ୍ଟା ହେଇକରି ପଡ଼ିଛନ୍ତି। କେବଳ ବୟାନବାଜି କଲେ, ଷ୍ଟେଟମେଣ୍ଟ ଦେଲେ ସମସ୍ୟାର ସମାଧାନ ହେବ ନାହିଁ।